ଘରର ମୁଖ୍ୟ ଦ୍ୱାରରେ ଏପରି କ'ଣ କରିବେ ବା ଲଗେଇବେ ଯାହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହେବ ଏବଂ କ'ଣ କରିବେନି, ଦେଖନ୍ତୁ ପୁରା ଭିଡ଼ିଓଟି। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ତମ୍ବାର କଏନ୍ ଲଗେଇବା ଦ୍ୱାରା ଏହା ଧନକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଘରର ମୁଖ୍ୟ ଦ୍ୱାରରେ ଫିଟିକିରିର ଛୋଟ ଟୁକୁଡ଼ା ଗୋଟେ କଳା କପଡ଼ାରେ ବାନ୍ଧିକି ନିଶ୍ଚିତ ଲଗାନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ କେବେ ବି ନକାରାତ୍ମକତା ପ୍ରବେଶ କରିପାରିବ ନାହିଁ। ଘରର ମୁଖ୍ୟ ଦ୍ୱାର ପାଖରେ କେବେ ବି ବସିକି ଖାଇବା କଥା ନୁହେଁ। ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଓ ମନି ପ୍ଲାଣ୍ଟ ନିହାତି ଲଗାଇବା କଥା। ଘରର ମୁଖ୍ୟ କବାଟର ରଙ୍ଗ କେବେ ବି କଳା ରଙ୍ଗ ହେବା କଥା ନୁହେଁ। ଯଦି ହୋଇପାରୁଛି ତେବେ ଧଳା ରଙ୍ଗର ରଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଏବଂ ଶୁଭ ଲାଭର ଚିତ୍ର ହେବା ନିହାତି ଜରୁରୀ। ଘରର ମୁଖ୍ୟ ଦ୍ୱାର କେବେ ବି ଅନ୍ଧାର ହେବା କଥା ନୁହେଁ। ଗୋଟେ ଲାଇଟ୍ ନିହାତି ଲଗାଇବା କଥା। ସୂର୍ଯ୍ୟାସ୍ତ ପରେ ଲାଇଟ୍କୁ ନିହାତି ଜଳାନ୍ତୁ। ଘରର ମୁଖ୍ୟ କବାଟ ଖୋଲିଲା ବେଳକୁ ଏବଂ କବାଟ ଦେଲା ବେଳକୁ କେବେ ବି ଯେମିତି କବାଟରୁ ଆୱାଜ ବା ଶବ୍ଦ ନ ଆସେ। ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ଆଦି ରଖିବା କଥା ନୁହେଁ କି ଘରର ଦ୍ୱାର ମୁହଁକୁ ଅପରିଷ୍କାର କରିବା କଥା ନୁହେଁ। ଘରର ମୁଖ୍ୟ ଦ୍ୱାର ପାଖରେ ବସିକି କେବେ ବି କାନ୍ଦିବା କଥା ନୁହେଁ। ଘରର ମୁଖ୍ୟ ଦ୍ୱାରରେ 5ଟି ଗୋମତୀ ଚକ୍ର ନିଶ୍ଚିତ ବାନ୍ଧିବା କଥା। ଘରର ଚଉକାଠକୁ ସବୁବେଳେ ସଫାସୁତୁରା ରଖିବା କଥା। କମ୍ ସେ କମ୍ ସପ୍ତାହକୁ ଥରେ ନିହାତି ସଫା କରନ୍ତୁ। ଘରର ମୁଖ୍ୟ ଦ୍ୱାର ପାଖରେ ଧୂପ ଦୀପ ଜାଳିଲେ ଘରେ ଶୁଭ ଶକ୍ତିର ପ୍ରବେଶ କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ ଆହୁରି ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।